ମୋ ବାପା ମାଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବଞ୍ଚେଇଛନ୍ତି। ଏଇଟା ହେଉଛି ମୋ ପାଇଁ ବଡ଼ କଥା। ମୋର ଅଙ୍ଗ ଯେହେତୁ ମୁଁ ମରିଯାଇଥାନ୍ତି, ମୋତେ ଅଧା ଅଙ୍ଗ କାଟିକି ମୋ ବାପା ମାଆ ମୋତେ ବଞ୍ଚେଇଛନ୍ତି। ଭାଇ ଭଉଣୀମାନଙ୍କର, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ମୁଣ୍ଡିଆ ମାରୁଛି, ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଆମ ଭୁବନେଶ୍ୱରରେ ଏମିତି କିଛି ମହତପଣିଆ ମଣିଷ ଅଛନ୍ତି, ଯେଉଁଥିରେ କି ଅସୁବିଧା ବେଳେ ସେ ସାହାଯ୍ୟର ହାତ ବଢ଼ାନ୍ତି। ଯେମିତି ଏମିତି 100ରୁ କୋଟିଏ ଲୋକ ହେଉଛନ୍ତି ରାନୀ ପଣ୍ଡା, ମୋ ରାନୀ ଅପା। ଯେଉଁଠି ସରକାର କାମ ନ କରିପାରନ୍ତି, ସେ ରାନୀ ଅପା ସାହାଯ୍ୟ କରନ୍ତି।
କଥାରେ ଅଛି, ମଣିଷ ଜୀବନ ବହୁତ କଷ୍ଟକର। ଯେତେବେଳେ ଦେଖିବେ ଲୋକଙ୍କୁ ପଚରାଯାଏ କି କେମିତି ଅଛ, ସମସ୍ତେ କୁହନ୍ତି ଭାଇ ବହୁତ ଟେନସନ୍ ଅଛି, ବହୁତ ଅସୁବିଧାରେ ଅଛି। କିନ୍ତୁ ଆପଣ ଇଏ ଜାଣିନାହାନ୍ତି ଯେ ଆମେ ଯେତିକି ଭଲରେ ଅଛନ୍ତି, ଆମଠୁ ବି ଲୋକେ ଅଛନ୍ତି ବହୁତ ଅସୁବିଧାରେ ଅଛନ୍ତି। ଆମେ କଥା ହେବା, ଆମ ସହିତ ଲିପୁନ ପ୍ରତିହାରୀ ଅଛନ୍ତି ଯେ ବଡ଼ଗାଁ ନରସିଂହପୁରର। ଲିପୁନ, ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଏ ଯେଉଁ ଆପଣଙ୍କର ଗୋଟେ ଗୋଡ଼ ନାହିଁ, ଏଇଟା କେମିତି ହେଲା ଏବଂ କେବେ ହେଲା?
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର, ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ମୋ ଗୋଡ଼ ଜନ୍ମ ହେଲା ବେଳୁ 3-4 ମାସ ପରେ ମୋ ଗୋଡ଼ ଖରାପ ହେଇଯାଇଥିଲା। ଖରାପ ହେଇଯିବାରୁ ମୁଁ ବହୁତ ଅସୁବିଧାରେ ବି ଥିଲି, ଯେହେତୁ ମୋର ଗୋଡ଼ ଖଣ୍ଡେ ନାହିଁ। ଆଉ ମୁଁ ମୋ ବାପା ମା' ମୋତେ ଯାହା ହଉ ମୋତେ ଗୋଟେ ଘା କଥାରେ ଅଛି ଯେ ଗୋଟେ ବାରମୂଳିଆକୁ ପଇସା ନାହିଁ। ତେଣୁକରି ମୋ ବାପା ମାଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଥିରେ କି ତାଙ୍କର ମୋତେ ବଞ୍ଚେଇଛନ୍ତି। ଏଇଟା ହେଉଛି ମୋ ପାଇଁ ବଡ଼ କଥା। ମୋର ଅଙ୍ଗ ଯେହେତୁ ମୁଁ ମରିଯାଇଥାନ୍ତି, ମୋତେ ଅଧା ଅଙ୍ଗ କାଟିକି ମୋ ବାପା ମା' ମୋତେ ବଞ୍ଚେଇଛନ୍ତି। ମୋ ବାବା ମା' ହେଉଛନ୍ତି ମୋ ପାଇଁ ଭଗବାନ। ତାଙ୍କ ଲାଗି ମୁଁ ଆଜି କେଉଁଠି, ମୋ ଘର ହେଉଛି ନରସିଂହପୁର ବାସିଳିହତା, ମୁଁ ରାତି ପାଇଲେ ଆସିକି ଏଇ ଭୁବନେଶ୍ୱର ସହରରେ ବୁଲୁଛି।
କୁହାଯାଏ, ମଣିଷ କୁହନ୍ତି ବହୁତ ଟେନସନ୍ ଅଛୁ, ବହୁତ ଅସୁବିଧାରେ ଅଛୁ କୁହନ୍ତି। ଆଉ ଦେଖିବାକୁ ଗଲେ ଆପଣଙ୍କର ଗୋଟେ ଗୋଡ଼ ନାହିଁ, ତା ଭିତରେ ବି ସଂଘର୍ଷ କରୁଛନ୍ତି। ପ୍ରାୟତଃ ଲୋକ କହିବେ ଆମେ ବିକଳାଙ୍ଗ, ଭିକ ମାଗନ୍ତି, କିନ୍ତୁ ଆପଣ ସଂଘର୍ଷ କରୁଛନ୍ତି। ମୁଁ ଦେଖି ଆସିଛି ଆଗରୁ ଯେ ଆପଣ କାକୁଡ଼ି ବ୍ୟବସାୟ ହେଉ, ଯାହା ହେଉ, ଆଉ କିଏ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ମୋର ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁଥିରେ କି ମୁଁ ଭୁବନେଶ୍ୱରରେ ପାଦ ଦେଲା ଦିନଠୁ ପ୍ରତ୍ୟେକ ମିଡ଼ିଆ ଭାଇ ମୋତେ ସପୋର୍ଟ ଦେଇଛନ୍ତି। ଲିପୁନା, ତୁମେ କିଛି ଭିକ ମାଗନି, କିଛି କରିକି ଦେଖାଅ। ମୁଁ ନିଜ ଗୋଡ଼ରେ ବି ମୁଁ ନିଜେ ସଫଳ ହେବା ପାଇଁ ଚେଷ୍ଟା ବି କରିଛି ଏବଂ ସଫଳ ବି ହେଇଛି। ଯେତିକି ବି ହେଇଛି ପାରୁ ପର୍ଯ୍ୟନ୍ତ ମୋ ପରିବାରକୁ ମୁଁ ଦିନେ ଖାଇକି ଦିନେ ଉପାସ, ଦିନେ ଖାଇକି ଦିନେ ଉପାସେ ମୋ ପରିବାରକୁ ମୁଁ ଖୁସିରେ ଅବିକା ମୁଠାଟେ ଦେଇପାରୁଛି।
ଦେଖିବାକୁ ଗଲେ ଯେଉଁମାନେ କୁହନ୍ତି ଆମେ ବିକଳାଙ୍ଗ, ଭିକ ମାଗିବୁ, କିନ୍ତୁ ଆପଣ ମାଗୁନା, ସେମାନଙ୍କୁ କ'ଣ ମେସେଜ ଦେବେ?
ସେଇଟା ହେଉଛି ମଣିଷଙ୍କର ଆଜ୍ଞା ମନୋବୃତ୍ତି। ଆଜି ଆମେ ଭିକ ମାଗିବା ଧରିନେ, ମୁଁ ବି ଆଜ୍ଞା ଦିନେ ସମୟ ଥିଲା କଂଗ୍ରେସ ଭବନ ଛକ ପାଖରେ ଭିକ୍ଷାବୃତ୍ତି ବି କରୁଥିଲି। ମୋତେ ବି ସେଇଟା କହିବା କଥା ନୁହଁ। ତେଣୁକରି ଭଗବାନ କେତେବେଳେ କେଉଁଠିକି ମଣିଷକୁ କେତେବେଳେ ପରିବର୍ତ୍ତନ କରନ୍ତି, କେବଳ ହିଁ ଭଗବାନ ସବୁକିଛି କରନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଯେଉଁ ରୋଡ଼ ଘାଟରେ ବାହାରୁ ବି ଲୋକ ଆସିକି ଛୁଆମାନେ କାଖେଇକି ଯେଉଁ ଭିକ ମାଗୁଛନ୍ତି, ଆପଣ ଶୁଣନ୍ତୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କର, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ମୁଣ୍ଡିଆ ମାରୁଛି, ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଆମ ଭୁବନେଶ୍ୱରରେ ଏମିତି କିଛି ମହତପଣିଆ ମଣିଷ ଅଛନ୍ତି, ଯେଉଁଥିରେ କି ଅସୁବିଧା ବେଳେ ସେ ସାହାଯ୍ୟର ହାତ ବଢ଼ାନ୍ତି। ଯେମିତି ଏମିତି 100ରୁ କୋଟିଏ ଲୋକ ହେଉଛନ୍ତି ରାନୀ ପଣ୍ଡା, ମୋ ରାନୀ ଅପା। ଯେଉଁଠି ସରକାର କାମ ନ କରିପାରନ୍ତି, ସେ ରାନୀ ଅପା ସାହାଯ୍ୟ କରନ୍ତି।
କାଲି ମଧ୍ୟ ରାଣୀ ପଣ୍ଡା ଏଇଠି ଆସିଥିଲେ, କିନ୍ତୁ ସେ ତ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଭୁବନେଶ୍ୱର ଆସିଥିଲେ, ପ୍ରଥମେ ଆମେ ଖବର ପ୍ରସାରଣ କରିଥିଲୁ, ଆଉ ଯେ ରୁଦ୍ର ସାମନ୍ତରାୟ ଅଛନ୍ତି, ସେ ଯେଉଁ ଜୟ ଓଡ଼ିଶାର, ସେ ମଧ୍ୟ ଆପଣଙ୍କୁ ଡାକିକି ସାହାଯ୍ୟ କରିଥିଲେ।
ହଁ ଆଜ୍ଞା, ମୋତେ ତ ଏମିତି ରୁଦ୍ରନାରାୟଣ, ଯେତେବେଳେ ମୁଁ ଭିକ୍ଷାବୃତ୍ତି ବାବୁଙ୍କୁ କହିଥିଲି, ବାବୁ ମୁଁ ଭିକ୍ଷାବୃତ୍ତି କରିବାକୁ ଚାହୁଁନି, ମୋ ପାଇଁ କିଛି ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ବାବୁ ସାଙ୍ଗେ ସାଙ୍ଗେ ସେଇଠି ଗାଡ଼ି ଅଟକିକି ମାନେ ତଳେ, ମାନେ ଏଡ଼େ ବଡ଼ ଲୋକ, ଭଗବାନ ତାଙ୍କୁ କେମିତି ଭଲରେ ରଖନ୍ତୁ ତାଙ୍କ ପରିବାରଙ୍କୁ, ମାନେ ଭୂଇଁରେ ବସିକି ମୋ ସହିତ ନିହାତି ଅଧଘଣ୍ଟେ ଆଲୋଚନା କଲେ, ଲିପୁନା, ତମକୁ ଭିକ ମାଗିବାଟା ସୁନ୍ଦର ଲାଗୁଛି ନା ନିଜେ ରୋଜଗାର କରିକି ଖାଇବା ପାଇଁ ସୁନ୍ଦର ଲାଗୁଛି? ମୁଁ କହିଲି ଆଜ୍ଞା, ମୁଁ ରୋଜଗାର କରିକି ଆଜ୍ଞା ଖାଇବା ପାଇଁ ବହୁତ ଇଚ୍ଛା ଚାହୁଁ, ଇଚ୍ଛା ମନୋବୃତ୍ତି ଅଛି। ତେଣୁକରି ବାବୁ ମୋତେ ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ମୋତେ ଗୋଟେ ତିନି ଚକିଆ ସାଇକେଲରେ ଦୋକାନ ପ୍ରୋଭାଇଡ଼ କଲେ। ଆପଣ ବି ମିଡ଼ିଆ ଭାଇମାନେ, ଆପଣ ବି ଥିଲେ ମୋ ପାଖରେ। ମୁଁ ସେଇଥିରେ ଆଜ୍ଞା ବ୍ୟବସାୟ କରିକି ନିଜ ପରିବାରକୁ ପ୍ରତିପୋଷଣ କରିକି ଆଜି ମୁଁ ନିଜେ ସଫଳ ହେଇପାରିଛି। ଯାହା ହଉ, କାହାକୁ ହାତ ପତଉନି, ନିଜେ ରୋଜଗାର କରିକି ଖାଉଛି।
ଏବେ ଆପଣଙ୍କୁ ଗୋଟେ ଗାଡ଼ି ବି ଆପଣ ଚଲାଉଛନ୍ତି, ଯାହା ଶୁଣିବାକୁ ମିଳୁଛି ଯେ ପୂର୍ବ ବିଧାୟକ ଥିଲେ ପିପିଲିର ରୁଦ୍ର ମହାରଥୀ, ସେ ମଧ୍ୟ ଆପଣଙ୍କୁ ସେ ଗାଡ଼ିଟି ଦେଇଛନ୍ତି।
ହଁ, ଏଇଟା ଆଜ୍ଞା ମୁଁ ଏଇଟା ମୋ ଭାଇଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଯେଉଁଥିରେ କି ମୋତେ ସରକାର ଦେଇ ଯେଉଁ ଜିନିଷଟା ସରକାର କରିପାରିଲେନି, ପୂର୍ବତନ ବିଧାୟକ ଥିଲେ, ଖାଲି ବିଧାୟକ ମୋତେ ଖାଲି ସାହାଯ୍ୟ କରିନାହାନ୍ତି ବୋଲି ସେଟା ମୁଁ କହିପାରିବିନି। ତାଙ୍କର ବନ୍ଧୁ ନିଜ ହାତରୁ ପଇସା ଖର୍ଚ୍ଚ କରି ମୋତେ ଗୋଟେ ଗାଡ଼ି ଡୋନେଟ୍ କରିଥିଲେ ଜନ୍ମାଷ୍ଟମୀ ଦିନ। ଏ ଗାଡ଼ିକି ଆଜିକି 2.5 ବର୍ଷ ହେଇଗଲାଣି ଆଜ୍ଞା।
ଯାହା ଆମେ ଖବର ଅଛି ଆମ ପାଖରେ, ଆପଣଙ୍କର ଯିଏ ୱାଇଫ୍ ଅଛନ୍ତି ସିଏ ବି ଦୃଷ୍ଟିହୀନ। ପିଲା ଛୁଆ କେମିତି ଚଳାଉଛନ୍ତି ଆପଣ? କେଉଁଠି କେଉଁଠି ସଂଘର୍ଷମୟ ଜୀବନରେ ଯେତେବେଳେ ଆମକୁ ସଂଘର୍ଷ କରିବାକୁ ପଡ଼େ ଆଜ୍ଞା, ଆମେ ସେତେବେଳେ ଡରିଯାଉ କି ପଇସା କେଉଁଠୁ ଆଣିବା, ଆମର ହାତ ଗୋଡ଼ ସଲାମତ ଅଛି, ପିଲା ଛୁଆଙ୍କୁ ଚଳେଇବା କେମିତି, ପଢ଼େଇବା କେମିତି? କେଉଁଠି ନା କେଉଁଠି ଭୁବନେଶ୍ୱରରେ ଚଳିବା ଏବଂ ଘର ଭଡ଼ା ଦେବା ବହୁତ କଷ୍ଟକର ପାଠ। କିନ୍ତୁ ଯେତେବେଳେ ଆପଣଙ୍କର ସ୍ତ୍ରୀ ଜଣେ ଦୃଷ୍ଟିହୀନ, ପିଲା ଛୁଆ ଅଛନ୍ତି, କେମିତି ଚଳୁଛନ୍ତି?
ମୁଁ ତ ଆଜ୍ଞା କହିବାକୁ ଗଲେ ମୋଠୁ ଯେକୌଣସି ଜିନିଷ ମୁଁ ଗୋଦାମରୁ କିଣିକି ଆଣେ, ଲୋକ ମୋଠୁ 2 ଟଙ୍କାର ଜିନିଷ ହେଇଥିଲେ 3 ଟଙ୍କା ମୋତେ ଦେଇକି ଯାଆନ୍ତି। ଏଇଥିପାଇଁ ଦେଇକି ଯାଆନ୍ତି, ଲିପୁନାଙ୍କର ଗୋଟେ ଗୋଡ଼ ନାହିଁ, ଅକ୍ଷମ, ଆଉ ତାଙ୍କ ସ୍ତ୍ରୀ ଜଣେ ଦୃଷ୍ଟିହୀନ, ଆଉ ସେ ତ କାହାକୁ ହାତ ପତଉନାହାନ୍ତି, ନିଜେ ମେହନତ କରୁଛନ୍ତି। ଆଉ ଏଇ ଲୋକକୁ ଦେଲେ ଆମର ଆଜ୍ଞା ପୁଣ୍ୟ ଅଛି, ସେ କିଛି ଆଗକୁ କରିବା ପାଇଁ। ଏ ଭୁବନେଶ୍ୱର ବାସୀ ଯେଉଁ ଦୂରରୁ ଯେଉଁ ଭାଇ ଭଉଣୀମାନେ, ଯେଉଁ ବାବୁମାନେ ଆସନ୍ତି, ମୋଠୁ ଜିନିଷ ନିଅନ୍ତି, ମୋତେ ଆଜ୍ଞା 2 ଟଙ୍କାର ଜିନିଷ ନେଲେ 3 ଟଙ୍କା ଦେଇକି ଯାଆନ୍ତି। ସେଇଥିରେ ମୋ ପରିବାର ଗୁଜୁରାଣ କରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଲିପୁନା ପତିଆ ଥିଲେ, ଆମକୁ କହୁଥିଲେ ଯେ ଯେଉଁ ଦୃଷ୍ଟିହୀନ ହଉ କି ଯେଉଁ କୁହାଯାଏ ଗୋଡ଼ ନାହିଁ, ବିକଳାଙ୍ଗ ଯେଉଁ କୁହାଯାଏ, ଯେ ବିକଳାଙ୍ଗର ବାହାନା ନେଇ କିଏ ଭିକ ମାଗନ୍ତୁ ନାହିଁ, ନିଜେ ପରିଶ୍ରମ କରନ୍ତୁ ଏବଂ ପଇସା କମାନ୍ତୁ, କାହାର ଦାନର ପାତ୍ର ସାଜନ୍ତୁ ନାହିଁ। କାରଣ ସଦାବେଳେ କୁହାଯାଉଛି, ଲିପୁନ ଯେଉଁ କହୁଥିଲେ ଯେ ମୁଁ ଯେଉଁଠି ଫଳ ଆଣୁଛି ଗୋଦାମରୁ, ସେମାନେ ମୋତେ ଫଳ ତ ଫ୍ରିରେ ଦେଉଛନ୍ତି, ଓଲଟା ପଇସା ଦେଉଛନ୍ତି। କାରଣ ତାଙ୍କର ଇଚ୍ଛା ଅଛି କାମ କରିବାର, ଭିକ ନ ମାଗି କେମିତି ସ୍ୱାବଲମ୍ବୀ ହେବେ, ଆଗକୁ ବଢ଼ିବେ, ପରିବାର ବଢ଼େଇବେ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଜୀବନଟା ବହୁତ କଷ୍ଟକର, ଆଜ୍ଞା ଆଙ୍କୁ ଦେଖନ୍ତୁ, କଷ୍ଟ କ'ଣ କୁହାଯାଏ, ଆଙ୍କୁ ଦେଖନ୍ତୁ ଏବଂ ଶିଖନ୍ତୁ। କଷ୍ଟ ଆଜ୍ଞା ଜୀବନ ସଦାବେଳେ ଆସିବ, କିନ୍ତୁ ଆପଣ ଯଦି ମନ ଇଚ୍ଛା ଶକ୍ତି ଥିବ କାମ କରିବାର, ଭିକ ନ ମାଗିବାର, ତାହେଲେ ଆପଣ ଆଗକୁ ବହୁତ ଯିବେ। କଷ୍ଟ ତ ଜୀବନ ଆସିବ, କିନ୍ତୁ ସଦାବେଳେ କଷ୍ଟକୁ କେମିତି ଆଗକୁ ବଢ଼ିବ, ତାପରେ ଆମେ ଯଦି ଭାବିବା ବା ଭଲ କାମ କରିବା, ବହୁତ ଆଗକୁ ଯାଇପାରିବା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।